Good morning everyone. Sorry, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣାଇବାଟା ମୋର ଟାଇମ୍ ହେଲାନି। ଏବେ ହାପି ନ୍ୟୁ ଇୟର୍ ଜଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜି ବି 2 ତାରିଖ, କିଛି ଅସୁବିଧା ନାହିଁ। ଗୋଟେ ବିଷୟ ଆପଣମାନଙ୍କୁ ମୁଁ କହିବି, 2023 ମସିହାରେ ଯାହାକୁ କି ମୁଁ ବହୁତ ରାଗ ବି ଲାଗୁଥିଲା। ମଣିଷ ଜୀବନ ତ ଏମିତି ରାଗ ଲାଗିଥାଏ। ରାଗ ଲାଗିବାଟା ଇମ୍ପୋର୍ଟାଣ୍ଟ ନାହିଁ। ରାଗ ତ ସମସ୍ତେ ଲାଗିଥାଏ, କାହିଁକିନା ଆମେ ମଣିଷ। ରାଗ ଲାଗିବା ପରିବର୍ତ୍ତେ ମଧ୍ୟ ଆମେ ବୁଝାମଣା ହେଇକି ରହିବାଟା ହେଉଛି ବେଟର୍ ବିଷୟ। ମୁଁ ସମସ୍ତଙ୍କୁ ଏମିତି ଚାହେଁନି ରାଗିକି ବଞ୍ଚିବାଟା। ଆଉ ମୁଁ ଚାହେଁ ସମସ୍ତଙ୍କ ତ ହସ ଖୁସିରେ ବସିବା ଚାହେଁ। ମୁଁ ଯେଉଁ ଲୋକ ବହୁତ ରାଗ ମୋତେ ଲାଗୁଥିଲା, ତାଙ୍କୁ ମୁଁ 2023 ମସିହା ପାଇଁ ଗୋଟେ ତାକୁ ଗିଫ୍ଟ ଦେଲି। ସେ ଗିଫ୍ଟ କିଛି ନାହିଁ, ଏମିତି ଗୋଟେ ଆଉ ଆପଣ ସବୁ କହିବିନି ସେଇଟା। ସେ ଗିଫ୍ଟ ଦେଲି ଯେମିତିକି ସେ ବି ଟିକେ ଖୁସିରେ ରହୁ ବୋଲିକି ଆଉ ମୁଁ ଚାହେଁ। ସେଥିପାଇଁ କିଛି ଗିଫ୍ଟ ଦେଲି। ସେ କେମିତି ଗ୍ରହଣ କଲା ମୁଁ ଜାଣିନି। ତାକୁ ମୁଁ ଦେଇ ଦେଇକି ପଳେଇ ଆଇଲି, କାହିଁକିନା ଜଣେ ଲୋକ ଦୁଃଖରେ ରହିବାଟା ମୋତେ କେତେ କେବେ ବି ପସନ୍ଦ ନାହିଁ। ଆଉ ଯଦି ସେ ମିଷ୍ଟେକ୍ କଲେ ମଧ୍ୟ ମିଷ୍ଟେକ୍ ସେ ଆକ୍ସେପ୍ଟ କରିକି ସେ ରହିଲେ ଭଲ, ମୁଁ ରଙ୍ଗ ବୋଲିକି। ଆଉ ନ୍ୟୁ ଲାଇଫ୍ ଯେମିତିକି ଆରମ୍ଭ କରିବ, ହଁ, ମାନେ ଶିଖିବ, ଯେମିତିକି ଜଣେ ଜାଣିପାରିବ ଯେ ହଁ, ଆମେ ଭୁଲ ଲୋକ ଯଦି ମିଷ୍ଟେକ୍ ହେଇଥାଉ, କିନ୍ତୁ ମିଷ୍ଟେକ୍ ହେଲା ପରିବର୍ତ୍ତେ ଜଣେ ନିଜ ଜୀବନକୁ ଡିସ୍କଭର କରିବ, ହଁ, ମୋର ଏ ପ୍ରକାର ସମସ୍ୟା ପ୍ରୋବ୍ଲେମ୍ ଯୋଗୁଁ କଷ୍ଟ ପାଇଲି। ସେଇଟା ହେଉଛି ବେଟର୍ ବିଷୟ। ତ ମୁଁ ବି ଚାହେଁନି ସମସ୍ତଙ୍କ ସହିତ ଏମିତି ମାନେ ଘୃଣା ଭାବରେ ବଞ୍ଚିବା ପାଇଁ। ଯେଉଁ ଲୋକମାନଙ୍କୁ ମଧ୍ୟ ମୁଁ ସେଠି ପୁରୁଣା ବର୍ଷରେ ରାଗ ଥିଲା, ସେମାନଙ୍କ ସହିତ ମୁଁ ସବୁ ମିଶି ସାରିଲି। ଆଉ ସେମାନେ ସବୁ କିଛିଟା କିଛି ବିଷୟ ଦେଲି, ମୁଁ ମାନେ ହାର୍ଟଲି ତାକୁ ଦେଲି। ସେମାନେ କେମିତି ଗ୍ରହଣ କଲେ ଜାଣିନି। ଆଉ ଜଣେ ଲୋକ ଅଛନ୍ତି ବାକି, ତାକୁ ମୁଁ ୱିଶ୍ କରିନି, ତାକୁ ବି କଥା ହେବି। ମାନେ ନୂଆ ବର୍ଷରେ ନୂଆ ମନ, ହୃଦୟ ମନ ଖୁସିରେ ବଞ୍ଚିବାଟା ହେଉଛି ବେଟର୍ ବିଷୟ ମୁଁ ଭାବୁଛି। ଆପଣମାନେ ମଧ୍ୟ ସେ ପ୍ରକାର ଖୁସିରେ ବଞ୍ଚନ୍ତୁ। ଆପଣ ମାନେ ଦୁନିଆରେ ବଞ୍ଚୁ, ଆମେ ସମସ୍ତଙ୍କ ସହିତ ଖୁସିରେ ବଞ୍ଚିବାଟା ବେଟର୍ ବିଷୟ। ଆପଣମାନେ ମଧ୍ୟ ସେଠି ସମସ୍ତଙ୍କ ସହିତ ଖୁସିରେ ମିଶିକି 2023ରେ ଆପଣମାନେ ଆଗକୁ ବଢ଼ନ୍ତୁ। Thank you so much, bye bye. Next ଭିଡ଼ିଓରେ ଭେଟ ହେବା। ମୋର ନେକ୍ସଟ ଭିଡ଼ିଓ ଗୋଟେ ଆସିଛି, ଯେଉଁଟାକି ଜିରାଙ୍ଗ ମୁଁ ଯାଇଥିଲି ଡିସେମ୍ବର ମାସ 31 ତାରିଖରେ ଯାଇଥିଲି 2022ରେ। ସେଇଟା ମୋର ଭିଡ଼ିଓଟା ଆସିଛି, ଆପଣମାନେ ମଧ୍ୟ ଦେଖନ୍ତୁ। ଆଉ ଯେଉଁମାନେ ଜିରାଙ୍ଗ ଯାଇନାହାନ୍ତି, ସେମାନେ ସେଇଟା ଖସଡ଼ା ୱାଟରଫଲ୍ ଆଉ ଜିରାଙ୍ଗ ଆପଣମାନେ ଦେଖିକି ଏନ୍ଜୟ କରିବେ ବୋଲି ଆଶା କରୁଛି। ଯଦି ଆପଣମାନେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି ବୋଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆପଣମାନେ ବି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ତ ଏମିତି ବହୁତ ଗୁଡ଼ିଏ ବିଷୟ ଆଉ ବହୁତ ବଡ଼ ବଡ଼ ଚ୍ୟାନେଲ୍ ଦେଖୁଛନ୍ତି। ଆମର ଏତେ ବଡ଼ ଚ୍ୟାନେଲ୍ ନାହିଁ। ଆପଣମାନଙ୍କ ପ୍ରେମ ସପୋର୍ଟିଂ ମିଳିଲେ ହିଁ ଆମେ ମଧ୍ୟ ଆପଣ ଠାରୁ ପ୍ରେମ ପାଇଲେ ହିଁ ଆଗକୁ ବଢ଼ିପାରିବୁ। ଆପଣମାନଙ୍କର ସପୋର୍ଟିଂ ମଧ୍ୟ ନିହାତି ଆବଶ୍ୟକ। ଆମେ ବି ଚାହୁଁଛୁ ସେଠି ଆଗକୁ ବଢ଼ିବା ପାଇଁ। ଆପଣମାନଙ୍କ ସପୋର୍ଟ ଯଦି କରିବେନି, ଆମେ କେବେ ମଧ୍ୟ ବଢ଼ିପାରିବୁନି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରେମ ସପୋର୍ଟିଂ ଦେବେ ବୋଲି। Thank you so much. Next ଭିଡ଼ିଓରେ ଭେଟ ହେବା। Bye bye.